ଦେହରେ ବଳ ଥିବାବେଳେ ଗାଁର ଅନେକ ଅସହାୟ ଲୋକଙ୍କ ପାଇଁ ସେ ବଳ ସାଜୁଥିଲେ। ହେଲେ ଆଜି ବଳ ବୟସ ଗଲା ପରେ ସେ ନିଜେ ପାଲଟି ଯାଇଛନ୍ତି ଅସହାୟ। ନିଜର ହକ୍ ଟିକକ ପାଇଁ ସରକାରୀ ଦପ୍ତର ଧାଇଁ ଧାଇଁ ନିରାଶ ହୋଇପଡ଼ିଛନ୍ତି। ଯୁବାବସ୍ଥାରେ ରାଜନୀତିରେ ସକ୍ରିୟ ଥିବାବେଳେ ଗରିବ ଗୁରୁବାଙ୍କ ସରକାରୀ ସହାୟତା ଯୋଗାଇବାରେ ଆଗଭର ହେଉଥିବା ନେତା ଏବେ ବୟସ ଗଲା ପରେ ନିଜ ପାଇଁ ଭତ୍ତା ଟିକକ କରାଇ ପାରୁନି। ସବୁଠି ଗୁହାରି କରି ନିରାଶ ହୋଇପଡ଼ିଛନ୍ତି। ଘରେ ରୋଗିଣା ସ୍ତ୍ରୀଙ୍କୁ ଔଷଧ ଯୋଗାଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ପରଘରେ ମୂଲ ଲାଗି ଜୀବନ କାଟୁଛନ୍ତି ନୀଳଗିରି ବ୍ଲକ ବାଲିଆଝର ଗାଁର ଚତୁର୍ଭୁଜ ନାୟକ।
ଖରାପ ମୁଁ 10 ଥର ଅଭିଯୋଗ କରିନି, ମୋର କେଇଠି ଯେ ତ୍ରୁଟି ରହୁଛି ମୁଁ ଜାଣିପାରୁନି। ତେଣୁ ମୋର ଆଜି ପର୍ଯ୍ୟନ୍ତ ହେଉନି। ବହୁତ ଚେଷ୍ଟା କରିନି, କିସ କାରଣରୁ କଟୁଛି ତା ଜାଣିପାରୁନି। 64 ବର୍ଷ ହେଇଗଲାଣି। ସେତେବେଳେ ମୁଁ ଯାହା କରିଛି ସେ ଲୋକମାନେ, ଏରିଆର ଲୋକମାନେ ବି ସବୁ କହିବେ ଯେ ମୁଁ ଲୋକଙ୍କର କରିଦେଇନି ବୋଲି। ନିଜ ବେଳେ ଏତେ ହଇରାଣ ହେମି ତାହା କିଛି ଜାଣିନଥିଲି ଯେ ଭବିଷ୍ୟତ ଏଇଆ ପରିସ୍ଥିତି ମୋର ହେବ ହେଲାନି। ଘରେ ଗୋଟେ ରୋଗିଣୀ ସ୍ତ୍ରୀ ପଡ଼ିଛି, କାହାକୁ ନେଇ ଚଳିମି? ପୁଅମାନେ ତ ବିଦେଶରେ ଖଟୁଛନ୍ତି, କାହାକୁ ଜଣେଇବ? କେଉଁ ଦାଦନ ଖଟୁଛନ୍ତି ଆପଣ? ଏଠି ଟିକିଏ ଗଲତି ନାହିଁ, ମିଛ ନୁହେଁ ଆଜ୍ଞା। ଆମେ କେଇଠି ମୋର ମୁଁ ଯେ କି ଅପରାଧ କରିଛି ମୁଁ ଜାଣିନି, ଯେ ଲୋକମାନଙ୍କର ଯେଉଁ କରିଥିବାଟା ସେଇଟା ଅପରାଧ ନା କି ଅପରାଧ କରିଛି ମୁଁ ବି ଯାହା ଜାଣିପାରୁନି। ସେତେବେଳେ ସମସ୍ତଙ୍କୁ ନେଇକି ଗାଁରେ ଏକତା ହେଇକି ମୁଁ ଏଠି ନମ୍ବର 1 ହେଇକି ଥିଲି, ଆଜି ନାହିଁ, ଆଜି ଭିକାରୀ।
ଯୁବାବସ୍ଥାରେ ରାଜନୀତିରେ ଖୁବ୍ ସକ୍ରିୟ ଥିଲେ ଚତୁର୍ଭୁଜ। ବହୁ ଅସହାୟ ନିଷ୍ପେଷିତ ଲୋକଙ୍କୁ ସରକାରୀ ସହାୟତା ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ି ଆଗକୁ ଆସୁଥିଲେ। ଆଉ ସହାୟତା ନ ମିଳିବା ଯାଏ ଲଢ଼େଇ ଜାରି ରଖି କାହାକୁ ଆବାସ ଗୃହ ତ କାହାକୁ ବାର୍ଦ୍ଧକ୍ୟ ଭତ୍ତା କରାଇ ଦେଉଥିଲେ। କିନ୍ତୁ ଏବେ ନିଜେ ଅସହାୟ ହୋଇପଡ଼ିଛନ୍ତି। ଦୁଇ ପୁଅ ଅଲଗା ହୋଇଯାଇଥିବା ବେଳେ ରୋଗିଣା ସ୍ତ୍ରୀର ଔଷଧ ଖର୍ଚ୍ଚ ପାଇଁ ପର ଘରେ ମୂଲ ଲାଗିଛନ୍ତି ଚତୁର୍ଭୁଜ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ବାରମ୍ବାର ଆବେଦନ କରି ଥକି ପଡ଼ିଲେଣି।
ଆମର ଦୁଇ ଜଣ ବଡ଼ କଷ୍ଟରେ ଅଛି। ମୋର ଏ ବାଟେ ରୋଗ, ଏ ବାଟେ ତାଙ୍କର ଦେଖିଲାକୁ ପର ଘରକୁ ଖଟୁଛୁ। ଆଉ ପୁଅ ମୋ ଦୁଇଟା ପୁଅ ସବୁ ବାହାର କାମ କରୁଛୁ। ବାହାର କାମ କଲେ କିଛି କେହି ଚାହୁଁନାହାନ୍ତି। ସେତେବେଳେ ନେତାଗିରି କରିଥିଲେ, ମୁଁ କେତେ ଗାଳି ଦେଇଛି ତାଙ୍କୁ, ତମେ ନେତାଗିରି କରୁଛ, ଦେଖିଲାକୁ ତୁମର ବେଳକୁ ଭତ୍ତା ହେଉନି। ଆଉ ଯାହା କିଏ ସରକାର ତମତେ ଚାହୁଁଛୁ? କେହି ତ ଚାହୁଁନାହାନ୍ତି। ବୟସ ହେଲେ କେତେ, 64 ବର୍ଷ ବୟସ ହେଲେ ସେ କେହି ଚାହୁଁନାହାନ୍ତି। ତୁମର ପୁଅ ଦୁଇଟା ପୁଅ ମୋର କେହି ପଚାରୁନାହାନ୍ତି। ଆମ ବୁଢ଼ା ବୁଢ଼ୀ ହଇରାଣ ହେଉଛୁ ବଡ଼। ମୁଁ ସରକାରକୁ ସାହାଯ୍ୟ ମୁଁ ମାଗୁଛି, ମୋ ସ୍ୱାମୀର ଭତ୍ତାଟା ହେଇଯାଉ।
ଚତୁର୍ଭୁଜଙ୍କ ପାଇଁ ଉପକୃତ ହେଉଥିବା ଗ୍ରାମବାସୀ ଆଜି ତାଙ୍କ ପାଇଁ କୌଣସି ସହଯୋଗ କରିପାରୁନଥିବାରୁ ମନ ଦୁଃଖ କରୁଛନ୍ତି। ତେବେ ଭୋଟର ତାଲିକାରେ ତ୍ରୁଟି ଯୋଗୁଁ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ହୋଇପାରିନି। ତୁରନ୍ତ ତାଙ୍କୁ ଭତ୍ତା ଯୋଗାଇ ଦେବାକୁ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ବାପା ପାଇଁ ଭତ୍ତା କରିଦେଇଥିଲେ, ଆଉ ତା ପାଇଁ ଆଉ କରିପାରୁନି। କିନ୍ତୁ ନିଜ ପାଇଁ ତାଙ୍କ କଷ୍ଟ ଲାଗୁଛୁ, ଆମକୁ କଷ୍ଟ ଲାଗୁଛୁ, ସେ କରିପାରୁନାହାନ୍ତି। ସେଇ ଆମର ଯିଏ ସରପଞ୍ଚ ଅଛନ୍ତି ସେମାନେ ରୋଶନ ନାୟକ, ଆଉ ସେ ବୁଢ଼ା ବୟସରେ କେତେ ଦୌଡ଼ି ପଡ଼ିଲେ। ମୋ ବାପା ପାଇଁ ଧାଇଁ ଦୌଡ଼ି କରିଦେଇଥିଲେ କି ନିଜ ପାଇଁ ନାହିଁ।
ତାଙ୍କର ସେ ଜାଣିପାରିନଥିଲେ ଯେ ପୂର୍ବରୁ ଦୁଇଥର ସେମାନେ ଅନଲାଇନ୍ କରିଥିଲେ। ଯେଉଁ ଅନଲାଇନ୍ କରିଥିଲେ ପୂର୍ବରୁ ଦୁଇଥର ସାର୍ ତାଙ୍କର ରିଜେକ୍ଟ ହେଲା। ରିଜେକ୍ଟ ହେବାର କାରଣ ସେ ବି ଜାଣିପାରୁନାହାନ୍ତି କାହିଁକି ରିଜେକ୍ଟ ହେଉଛି ବାରମ୍ବାର। ତ ତାଙ୍କର ବିଧାନସଭା ଭୋଟର ଲିଷ୍ଟରେ ତାଙ୍କର ଯେହେତୁ 60ରୁ କମ୍ ଥିଲା ବୟସଟା, ସେଇଥିପାଇଁ ତାଙ୍କର ରିଜେକ୍ଟ ହେଉଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଆଉଥରେ ସେମାନେ ଅନଲାଇନ୍ କରିଛନ୍ତି, ବିଧାନସଭା ଭୋଟର ଲିଷ୍ଟର କରେକ୍ସନ୍ ତାଙ୍କର ହେଇଯାଇଛି। ଏବେ ତାଙ୍କର ଏଜ୍ ହେଉଛି 63 ଏବଭ୍ ଅଛି। ତ ଏବେ ଅନଲାଇନ୍ ଯେଉଁଟା କରିଛନ୍ତି ସେଇଟା ହେଇଯିବ। ଏବେ ସବ୍ କଲେକ୍ଟର ସାର୍ଙ୍କ ପାଖରେ ଏଇଟା ପଡ଼ିଛି ବର୍ତ୍ତମାନ। ଆଜ୍ଞା, ମୁଁ କଥା ହେଇସାରିଛି, ଏଇଥର ତାଙ୍କର ହେଇପାରିବ।
ଯୁବାବସ୍ଥାରେ ଅନେକ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଆଶାବାଡ଼ି ସାଜିଥିବା ଏ ଚତୁର୍ଭୁଜ ମଉସା ଏବେ ନିଜେ ସାହାରା ଖୋଜୁଛନ୍ତି ସରକାରଙ୍କର, ଯାହା ତାଙ୍କୁ ନିତ୍ୟାନ୍ତ ଆବଶ୍ୟକ ବି ରହୁଛି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।